ସାଙ୍ଗମାନେ, welcome to our new video. ତ ସାଙ୍ଗମାନେ, ମୁଁ ଛୁଟିରେ ଆସିଥିଲି, ବର୍ତ୍ତମାନ ମୋର ଛୁଟି ସରିଗଲା। ତ ବର୍ତ୍ତମାନ ମୁଁ ଆଜି ଯିବା ପାଇଁ ବାହାରିଛି। ସେଥିପାଇଁ ମୁଁ ବର୍ତ୍ତମାନ ଆସ୍କାରେ ପହଞ୍ଚି ସାରିଲିଣି। ଆଉ ଆସ୍କାରେ ପହଞ୍ଚିଲା ପରେ ମୋ ଭାଣିଜୀ ବର୍ତ୍ତମାନ କହିଲା, "ମାମା, ତମେ ଆଜି କ'ଣ ଖାଇବ? ଆଉ ମୋ ଚଏସ୍ରେ ଆଜି ତମେ ଖାଇବ, ଆଉ ମୁଁ ଗୋଟେ ସ୍ୟାଣ୍ଡୱିଚ୍ ବନେଇବି, ପଇସା ଟିକେ କେତେ ଅଛି ଦିଅ।" ମୁଁ ତାକୁ ପଇସା ଦେଲି ଆଉ ସିଏ ମାର୍କେଟ ଯାଇକି ସ୍ୟାଣ୍ଡୱିଚ୍ର ଯାହା ଯାହା ଜିନିଷ ଧରିକି ଅଲରେଡ଼ି ପଳେଇ ଆସିଲାଣି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖନ୍ତୁ, ଭଣଜା ମଧ୍ୟ ଅଛି, ମୋତେ ଛାଡ଼ିବା ପାଇଁ ଆସିଥିଲା। ସିଏ ହାଇ କରିଦିଅ ବାବୁ। ହଁ, ବାବୁ ମଧ୍ୟ ଆମର ପହଞ୍ଚି ଯାଇଛି ମୋ ପାଖରେ। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ନିକି ଆମର ବନେଇ ସାରିଲାଣି ସ୍ୟାଣ୍ଡୱିଚ୍ ପାଇଁ। କ'ଣ କ'ଣ ସେ ବନଉଛି ଦେଖେଇ ଦେଖେଇଲି ନିକି। ନିକି, ଟିକେ ଦେଖେଇଦେଲ। ହଁ, ସ୍ୟାଣ୍ଡୱିଚ୍ ପାଇଁ ଆମର ଲୁଲି। ଏଇଟା କ'ଣ? ଏଇଟା କି ମେସିନ୍ ତାହେଲେ ଏଇଟା ନାନୀ?
Sandwich maker.
ହଁ, ସ୍ୟାଣ୍ଡୱିଚ୍ ମେକର୍। ଆମେ କେବେ ଦେଖିନୁ ଆଜ୍ଞା ସବୁ। ହେଲା, ବଢ଼ିଆ। ହଁ, ସ୍ୟାଣ୍ଡୱିଚ୍ ମେକର୍ ସେ ରଖିଛି ଆମର। ଏଇଟା କେଉଁଠୁ, ଅନଲାଇନ୍?
ଅଫଲାଇନ୍।
ହଁ।
ଅଫଲାଇନ୍।
ଅଫଲାଇନ୍ରୁ।
ଏଥିରେ ଚିକେନ ତନ୍ଦୁରୀ କଲେ ବି ରହୁଛି।
ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ।
ଏଇଟା କ'ଣ, ଆଳୁ ଫାଳୁ ସବୁ କ'ଣ କରୁଛ?
ଏଇଟା ସ୍ୟାଣ୍ଡୱିଚରେ ପଡ଼ିବ।
ସ୍ୟାଣ୍ଡୱିଚ୍ ପଡ଼ିବ। ଆଉ ଆମର ସେଫ୍ ମାଷ୍ଟର ହେଉଛି ଆମର ନିକିତା। ନିକି, ହାଇ କରିଦିଅ। ମୁଁ ଯେତେବେଳେ ବି ଆସେ ଗେଲି ଆମ ନିକି ଆମର ପୁରା ପରଫେକ୍ଟ, ଯାହା ବି କିଛି ନା କିଛି ନୂଆ ଜିନିଷ ମୋତେ କରିକି ଦିଏ, ଖୁଆଇକି ଛାଡ଼େ, ନହେଲେ ସେ ଛାଡ଼ିବନି। ଆଉ ସିଏ ତାର ଦେଖନ୍ତୁ ଚପର ଷ୍ଟାଇଲ୍ ତାର ଦେଖନ୍ତୁ କେମିତି ସିଏ, ହଁ, କଟିଂ ପୁରା ଏକ୍ସଲେଣ୍ଟ କରେ ଆମର ଗେଲି ନିକି। ମୋର ଗେଲି ଏକା ଏଥିପାଇଁ ମୋ ପାଟିରୁ ବାହାରି ପଡ଼ୁଛି। ମୋ ଝିଅଟା ତ ଗେଲି, ସେ ତା ନାଁଟା ସବୁବେଳେ ମୁଁ ସମସ୍ତଙ୍କୁ ଗେଲ କରିଗଲି, ମୁଁ ଗେଲି ନାଁଟା ବାହାରି ପଡ଼େ। ମୁଁ ତତେ ଗେଲ କରୁଛି ନା ନାଇଁ କହ? ହଁ। ଆଉ ପିଲାଦିନେ ତତେ ମୁଁ କେମିତି ଗେଲ କରୁଥିଲି କହିଦଉନୁ? ଦୁଆର ବନ୍ଧ ଗଣେଶ ରଖିକିରି। ହଁ, ସେ ଆଉ ଏ ପିଲା ହେଇଥିଲା, ଆ ପାଇଁ ମୁଁ ଆଣିଥିଲି ଗୋଟେ ଟେଡିଟେ, ଆଜି ପର୍ଯ୍ୟନ୍ତ ସିଏ ସାଇତିକି ରଖି। ସେଟା କୋଉଠି ରଖିଥିଲ ଏବେ? ସେ ଉପରେ ଅଛି, ସେ ଉପରେ ଅଛି। ସାଙ୍ଗମାନେ, ପାଖାପାଖି ଆମ ନିକି କେତେ ବର୍ଷ ହେଇଗଲା ଲୋ?
17।
17 ବର୍ଷ ହେଇଗଲା। 17 ବର୍ଷ ହେଲା ଆମର ନିକି ଏଇଟାକୁ ସଜେଇକି ରଖିଛି। ଆଜି ପର୍ଯ୍ୟନ୍ତ ସେ ତାର ସିଲ୍ ବି ବାହାର କରିନି। ଯେତେବେଳେ ଛୋଟ ଥିଲା ମୁଁ ଆଣିଥିଲି ତା ପାଇଁ, ଏଇଟା ବହୁତ ବଡ଼ ଥିଲା, କିନ୍ତୁ ଏବେ ସିଏ ବଡ଼ ହେଇଯିବାରୁ କଣ୍ଢେଇ ବି ଛୋଟ ହେଇଗଲାଣି। ଆଉ ବାବୁର ଦେଖନ୍ତୁ କେତେ ସାରା ଗାଡ଼ି ଆମର ବାବୁ ଏଠି ସଜେଇକି ରଖିଛି। ଯେତେବେଳେ ଯୁଆଡ଼େ ଯିବ ପୁରା ଭଲ ଭଲ ଗାଡ଼ି ଗୁଡ଼ା, ବଡ଼ ବଡ଼ ଗାଡ଼ି ଗୁଡ଼ା ନେଇକି ଧରିକି ଆସେ। ଆଉ ବାବୁ ତ ଆମର ଏବେ ତ ହିରୋ ହେଇଗଲାଣି, ପଲସର ଧରି ବୁଲୁଛି, ବୁଲେଟ୍ ଧରି ବୁଲୁଛି ଆମର ବାବୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଗାଡ଼ି ଗୁଡ଼ା ଦେଖେଇଲି ତାର ଓନର ହେଉଛନ୍ତି ଆମର ଏ ସୁନୀଲ କୁମାର। କାଲି ଯିଏ ରାତିରେ ବାଣ ପ୍ରବଳ ଫୁଠା କରିକି ଫୁଟଉଥିଲା, ହଁ, ବବଲୁ ଭାଇକି ହେଲ୍ପ କରୁଥିଲା। ବର୍ତ୍ତମାନ ସିଏ ଟାବଲେଟ୍ ଧରିକି ଚଲେଇଛି, ଅପରେଟିଂ ଚଲେଇଛି। କ'ଣ ଦେଖୁଥିଲୁ ରେ ବାବୁ? ଭିଡ଼ିଓ ଦେଖୁଛୁ? ହଁ, ଟ୍ୟୁସନ୍ ଯିବୁନି କି? ଟାଇମ୍ ହେଇନି? ଟାଇମ୍ ହେଲେ ଟ୍ୟୁସନ୍ ଯିବ ତ। ଟାବଲେଟ୍ରେ ତୁ ଏବେ କେଉଁ ଭିଡ଼ିଓ ଦେଖୁଥିଲୁ? ଆଉ ତମର ଏଇଟା କିଏ? ତମର ସାଙ୍ଗ ନାଁ କ'ଣ? ତମର ସାଙ୍ଗ ଆଙ୍କ ନାଁ କି ନାଁ କହିବୁ? ତୋ ସାଙ୍ଗର ଯୋଉ ନାଁଟା ସେଇ ନାଁ କହିବୁ। ଆକ୍ଚୁଆଲି ଭିଡ଼ିଓ କଲା ପରେ ଆମର ପିଲା ଗୁଡ଼ା ଟିକେ ଲାଜ କରୁଛନ୍ତି। ଆଶୁତୋଷ, ହାଇ କରିଦିଅ ଆଶୁତୋଷ। ହଁ, ଭେରି ଗୁଡ୍ ଆଶୁତୋଷ। ମାନେ ଟ୍ୟୁସନ୍ ଯିବ ମିଶିକି ଏବେ ଭିଡ଼ିଓ ଦେଖା ସରିଲେ? ହଁ, ଭେରି ଗୁଡ୍। ମନ ଭାରି ଦୁଃଖ, ପିଲାମାନଙ୍କୁ ଛାଡ଼ିକି ପଳଉଛି। ଭାବିଥିଲି ଏମାନଙ୍କୁ ନେଇକି ପଳେଇବି ବୋଲି, କିନ୍ତୁ ଏମାନେ କହିଲେ ଯେ ନାଇଁ, ଆମେ ଆହୁରି କିଛି ଦିନ ରହିବୁ। ଯେହେତୁ ଆଗକୁ ଆସୁଛି ଗୁରୁବାର ପୂଜା, ଗୁରୁବାର ତୃତୀୟ ପାଳିରେ ସେମାନେ ସବୁ ସାରିବେ, ସାରିକି ଆମ ସହିତ ଯିବେ। ତ ସିଙ୍ଗଲ ଲାଇଫ୍ ମୋର ସରିଯାଇଥିଲା, ପୁଣି ଆଉ ଥରେ ସିଙ୍ଗଲ ଲାଇଫ୍ ଆରମ୍ଭ ହେଇଯିବ ମୋତେ ଲାଗୁଛି, କାହିଁକିନା ମୁଁ ସିଙ୍ଗଲ ଯାଉଛି ନା, ତ ସିଙ୍ଗଲ ଲାଇଫ୍ ହିଁ ଆରମ୍ଭ କରିବା। ତ ପୁରା ଆମର ନିକି ଆମର ପୁରା ବ୍ୟସ୍ତ ଅଛି ପୁରା ବନେଇବାରେ। କ'ଣ କ'ଣ ସବୁ ଜିନିଷ ଗୁଡ଼ା ସବୁ ଆଣିକି ସଜେଇଲାଣି, ସବୁ କରିବ। ବାବୁ ବି ମୋତେ ଅପେକ୍ଷା କରିଛି, ମୋ ବସ୍ରେ ନେଇକି ମୋତେ ଛାଡ଼ିକି ଯିବ। ବାବୁ, ମୋତେ ଛାଡ଼ିକି ଯିବୁ ହେଲା? ରାତି ହେଲେ ମଧ୍ୟ ମୋତେ ଛାଡ଼ିକି ଯିବୁ ହେଲା? ଠିକ୍ ଅଛି। ତ ସାଙ୍ଗମାନେ, ଆମର ନିକି ଆମର ରେଡି କରିସାରିଲା ପରେ ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ ଖାଇବାର ଭିଡ଼ିଓ ଟିକେ ଦେଖିବେ। ସାଙ୍ଗମାନେ, ବର୍ତ୍ତମାନ ଆମର ନିକି ପୁରା ରେଡି କରିଦେଇଛି ଆଉ 2 ପିସ୍ ଦେଇଛି ମୋତେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଟମାଟୋ ସସ୍। ଏଇଟା କ'ଣ ଡାଲମା?
ସେଟା ସିରାଚା, ସେଇଟା ଟମାଟୋ କେଚପ୍, ସେଟା ସିରାଚା ସସ୍।
ଆଚ୍ଛା, ଏଇଟା କାହା ପାଇଁ ବନେଇଛୁ ଦେଖା?
ସେଟା ଚାଲିଛି।
ପ୍ରୋସେସ୍ ଚାଲିଛି। ତ ଦେଖିବା, ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ହେଇଛି, ତାପରେ ଆପଣମାନଙ୍କୁ ଜଣେଇବି ଆଉ କେମିତି କ'ଣ ଆମ ନିକି ବନେଇଛି। ଆଉ ଟିକେ ବଢ଼େଇଦେବା ନାଇଁ କି? ୱାଓ, ବହୁତ ଟେଷ୍ଟ ହେଇଛି। ଏଥିରେ ରେଡ଼ି କଲା, ସାଙ୍ଗେ ସାଙ୍ଗେ କରିଦେଲା। ମାନେ ଏଇଟା ବନେଇବା ପାଇଁ କେତେ ସମୟ ଲାଗୁଛି?
ସବୁ ସାମାନ ଥିବ 10 ମିନିଟ୍, 15 ମିନିଟ୍ ଲାଗୁଛି, 15 ମିନିଟ୍ ଲାଗୁଛି।
ସବୁ ସାମାନ ଥିଲେ 10-15 ମିନିଟ୍। ସବୁ ସାମାନ ଥିବ ମାନେ ଇନଷ୍ଟାଣ୍ଟଲି କ'ଣ ଯଦି ଖାଇକିରି ବାହାରକୁ ଆପଣମାନେ ଯିବାକୁ ଥିବ, ତାହେଲେ ଏମିତି ଗୋଟେ ମସିନ୍ଟେ ଗୋଟେ ଅର୍ଡ଼ର କରିଦିଅନ୍ତୁ। ଏଇ ଆର ନାଁ କ'ଣ ମା?
ଏଇଟା ସ୍ୟାଣ୍ଡୱିଚ୍ ମେକର।
ସ୍ୟାଣ୍ଡୱିଚ୍ ମେକର ଗୋଟେ ଅର୍ଡ଼ର କରିଦିଅନ୍ତୁ ଆଉ ଇନଷ୍ଟାଣ୍ଟଲି ବନେଇକି ଖାଇକି ଆପଣମାନେ ବାହାରକୁ ଯାଇପାରିବେ ନା ନାଇଁ? ଠିକ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରୋସେସ୍ କରୁଛି ଆମର ନିକି। ଯେତେବେଳେ ଆକୁ ଭିଡ଼ିଓ କଲ୍ କର, କିଛି ନା କିଛି ଆଇଟମ୍ରେ ବ୍ୟସ୍ତ ଥିବ ସିଏ ନା। ୱାଓ, ମୁଁ ଖାଇଲି।
ଖାଇଲ? ହଁ, ଏବେ କୁଆଡ଼େ ଯିବ ବା?
ରାୟଗଡ଼ା, ରାୟଗଡ଼ା।
ହଁ, ଯିବ।
ହଁ।
ବୋଉ କାଇଁ ରଖିଦେବ?
ବୋଉ ଛାଡ଼ିଦେଲି।
କାଲିକି?
ଛାଡ଼ିଦେଲି।
କାଲିକି ଯିବେ?
ରହିବ।
ରହିବେ।
ଲକ୍ଷ୍ମୀ ପୂଜା।
ଓ, ଲକ୍ଷ୍ମୀ ଗୁରୁବାର ପୂଜା ସରିଲେ ତାପରେ
ସରିଲେ। ଆସିବି ମୁଁ, ଆସିବି, ନେଇକି ଯିବି। ହେଲା, ଏବେ ଅଛି।
ହଁ, ପାଳ ଗୁରୁବାର।
ନାତି, ନାତି।
କାଲି।
ମୋ ପୁଅ।
ହଁ।
ମୋ ପୁଅ।
ଓ।
ମୋ ପୁଅ।
ହଁ।
ମୋ ପୁଅ ପାଖରେ ଅଛି।
ଇଏ।
ମୋ ପୁଅ ପାଖରେ ଅଛି। ହେଲା, ହଉ, ମୁଁ ଆସୁଛି। ସାଙ୍ଗମାନେ, ବର୍ତ୍ତମାନ ମୋର ଖାଇବା ସରିଗଲା ଆଉ ବାବୁ ମଧ୍ୟ ଖାଇସାରିଲା। ଏବେ ଟାଇମ୍ ହେଇଗଲା, ମୋର ବସ୍ ଟାଇମ୍ ହେଇଗଲାଣି। ନିକି।
ଆଜ୍ଞା ମାମା।
ତୁ ଖାଇଦେଲୁ ତ? ହେଲା ତ? ଆଉ ଆଜି ମନ ଭାରି ଦୁଃଖ, ସବୁ ଭଣଜା ଭାଣିଜିକି ଛାଡ଼ିକି ଯାଉଛି ଗେଲି ଆଉ ଆମ ପୁଅକୁ ବି ଛାଡ଼ିକି ଯାଉଛି। ସେମାନେ ତାଙ୍କ ଗାଁରେ ଅଛନ୍ତି। ଆଉ ବେବିର ଫଟୋ ଟିକେ ସେୟାର କରିବା ପାଇଁ ସମସ୍ତେ ଟିକେ ମନା କଲେ, ଛୋଟ ଅଛି ତ ସେଥିପାଇଁ ଟିକେ ସେୟାର କଲେନି। ଆଉ ସେମାନଙ୍କୁ ଛାଡ଼ିକି ପୁଣି ଆଉଥରେ ମୋର ସିଙ୍ଗଲ ଲାଇଫ୍ ଷ୍ଟାର୍ଟ ହେଇଯିବ, କାହିଁକିନା ମନ ଭାରି ଦୁଃଖ, ଛାଡ଼ିକି ଯାଉଛି ସେମାନଙ୍କୁ। ଆଉ କ'ଣ କରିବା, ଆଉ ଡ୍ୟୁଟିରେ ଅଛୁ ମାନେ ତ ଯାହାହେଲେ ବି ଯିବା ପାଇଁ ପଡ଼ିବ ନା। ଛୁଟିଟା ଗୋଟେ ଏମିତି ଜିନିଷ, ସବୁ ଭାରି କଷ୍ଟ ଦିଏ ସବୁବେଳେ। ଛୁଟି ସରିଗଲା ପରେ ଆସିଲି, ଏତିକି ଦିନ ଏନ୍ଜୟ କଲି, ଦୀପାବଳି ବି ଏନ୍ଜୟ କଲି। ବାବୁକୁ
ଯା, ଆଉଥରେ ଫୋନ କରୁ ପହଞ୍ଚିଲେ ହେଲା।
ହଁ, ପହଞ୍ଚିଲେ ଫୋନ୍ କରିବି। ରିତୁ ଫୋନ୍ କରିଥିଲା ପରା?
ହଁ।
ନା, ଭାଇନା ଭୁବନେଶ୍ୱରରେ ପହଞ୍ଚିଲେ ନା? ହଁ।
ଫୋନ କଲିଣି ତାକୁ, ଅକ୍ସିଜେନ ଦିଆହେଲାଣି।
ହଁ, ଆମର ଗୋଟେ ଦୁଃଖ ବି ଚାଲିଛି ବର୍ତ୍ତମାନ ଆମର, ଯିଏକି ଆମର ଅଶୋକ, ତାକୁ କାଲି ମୁଁ ବ୍ରହ୍ମପୁର ମେଡ଼ିକାଲ ଦେଖା କରିବା ପାଇଁ ଯାଇଥିଲି। ଆଉ ବର୍ତ୍ତମାନ ତାକୁ ସିଫ୍ଟ କରାହେଇଛି ଆମର ଭୁବନେଶ୍ୱରକୁ। ଆଉ ଦେଖାଯାଉ ତାର ଦେହ ବି ଭଲ ହେଇଯିବ, ଆମେ ଶୀଘ୍ର ରିକଭରି ହେବ ବୋଲି ଆମେ ବି ଭାବୁଛୁ। ଆଉ ସେଟା ବି ଗୋଟେ ଟେନସନ୍ ଅଛି। ଆଉ ଏତିକି ଟେନସନ୍ ଭିତରେ ମୋର ବି ଛୁଟି ସରିଗଲା, ନହେଲେ ମୁଁ ବି ଭୁବନେଶ୍ୱର ଯାଇଥାନ୍ତି। ଆଉ ବାବୁ ବି ଭୁବନେଶ୍ୱର ଯାଇପାରିଲାନି, ମୋତେ ଛାଡ଼ିବା ପାଇଁ ଏପଟେ ପଳେଇ ଆସିଲା। ଆଉ କ'ଣ କରିବା, ଭାରି ଟେନସନ୍ରେ ଏକା ବି ଚାଲିଛି। ଆଉ କାଲିଠୁ ମୋର ସିଙ୍ଗଲ ଲାଇଫ୍ ପୁଣି ଷ୍ଟାର୍ଟ ହେଇଯିବ। ନିକି, ଗେଲୁକୁ ଟିକେ ଦେଖିକି ଜାଗ୍ରତ କରିବ ହେଲା, ତାକୁ ଟିକେ ଗାଳି ଫାଳି ବେଶୀ କରିବୁନି। ବସେଇଲି ଗେଲିକି, ବସେଇଲି ମୋ ବାଇକ୍ରେ, ଆଉ ନିକୁକୁ ଆମର ବସିବା ପାଇଁ ଜାଗା ହେଲାନି ବୋଲି ସେ ରୁଷିଥିଲା। ଆଜି ତାକୁ ବୁଲେଇକି ଧରିକି ପଳେଇ ଆସିଛି, ସେ ଖୁସି ଅଛି। ଆଉ ଠିକ୍ ଅଛି, ତାକୁ ବେଶୀ କିଛି କହିବୁନି ହେଲା, କାନ୍ଦି ଅଛି। ବାବୁ ଆମର ବ୍ୟାଗ୍ ଧରିକି ବାହାରି ପଡ଼ିଲାଣି। ହଁ, ଏପଟେ ସୁନାମ ସାହିରେ ମନ୍ଦିରରେ ଆଳତି ହେବ। ଆଳତି ସମୟ ଦେଖିଲେ ଆପଣମାନଙ୍କୁ ଦେଖେଇଲେ। ହଁ, ହେଲା, thank you. ବର୍ତ୍ତମାନ ଆଳତିରେ ଆରମ୍ଭ ହେଇଯିବ। ଆଉ ଯଦି ମୁଁ ଆଳତି ଆପଣମାନଙ୍କୁ ଦେଖେଇ, ତାହେଲେ ମୋର ବସ୍ ମୁଁ ମିସ୍ କରିଦେବି। ଟାଇମ୍ ଅଲରେଡ଼ି ହେଇସାରିଲାଣି ବସ୍ ଟାଇମ୍। ତ ସାଙ୍ଗମାନେ, କାଲିଠୁ ଦେଖିବାକୁ ପାଇବେ ଆମର ସିଙ୍ଗଲ ଲାଇଫ୍ ଚ୍ୟାଲେଞ୍ଜ ପୁଣି ଷ୍ଟାର୍ଟ ହେବ ସିଙ୍ଗଲ ଲାଇଫ୍ ଚ୍ୟାଲେଞ୍ଜ। ତ ବର୍ତ୍ତମାନଠୁ ରହୁଛି ଆପଣଙ୍କ ଠାରୁ, ଜୟ ଜଗନ୍ନାଥ।